ଆମର ଅତିଥିମାନେ ମଞ୍ଚାସୀନ ହେଲେଣି। ମୁଁ ଅନୁରୋଧ କରିବି ସେମାନଙ୍କୁ ବ୍ୟାଚ୍ ପ୍ରଦାନ, ପୁଷ୍ପଗୁଚ୍ଛ ପ୍ରଦାନ ଏବଂ ଉତ୍ତରୀୟ ପ୍ରଦାନ କାର୍ଯ୍ୟ ଆମର ଭାବଗ୍ରାହୀ କଳା ନିକେତନର କଳାକାରମାନେ କରୁଛନ୍ତି।
ଆଳି ମାଟିର ମଉଡ଼ମଣି, ଆଳିର ବିନ୍ଧାଣୀ ଭାବେ ପରିଚିତ ସ୍ୱର୍ଗତ ରାଜା ସାହେବ ଶରତ କୁମାର ଦେବଙ୍କ 38ତମ ଶ୍ରାଦ୍ଧ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଆଳି ଅନ୍ନପୂର୍ଣ୍ଣା ପଡ଼ିଆ ଶିଶୁ ଉଦ୍ୟାନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ସ୍ୱର୍ଗତ ଦେବଙ୍କ ସମାଧିପୀଠରେ ପୁଷ୍ପମାଲ୍ୟ ଅର୍ପଣ ପରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ ତାଙ୍କ ସୁପୁତ୍ର ପ୍ରତାପ କେଶରୀ ଦେବ। ନୂଆ ବଜାରର ଅନ୍ନପୂର୍ଣ୍ଣା ପଡ଼ିଆରେ ସ୍ମୃତି ସଭାରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ ଗାନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ଅତ୍ୟନ୍ତ ଖୁସି ଯେ ସ୍ମୃତି କମିଟି ନୁହେଁ, ଇଏ ଅଞ୍ଚଳର ଲୋକଙ୍କର ମନର କଥା ଏବଂ ତାଙ୍କର ମନରେ ଥିବା ଯେଉଁ ସ୍ନେହ ମମତା ଆମର ସ୍ୱର୍ଗତ ଶରତ ଦେବଙ୍କ ପ୍ରତି, ସେଇଟା ପ୍ରତିଫଳିତ ହେଇ ଆସୁଛି 28 ବର୍ଷ ହେଲା। ଏହା ଏକ ଅନୁଷ୍ଠାନରେ ପରିଣତ ହେଇଛି, ଯେଉଁ ଅନୁଷ୍ଠାନ ଆମର କନିକା ଏବଂ ଆଳି ଅଞ୍ଚଳର ଲୋକଙ୍କର ଏକ ପରିଚୟରେ ପରିଣତ ହେଇଛି। ତେଣୁ ଏଭଳି ଅନୁଷ୍ଠାନରେ ଆସି ଆପଣମାନଙ୍କ ଗହଣରେ ଆଳି ଏବଂ କନିକାର ଜନସାଧାରଣଙ୍କ ମଧ୍ୟରେ ଏବଂ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ପହଞ୍ଚିଥିବାରୁ ମୁଁ ସୌଭାଗ୍ୟବାନ ନିଜକୁ ଭାବୁଛି। ଏବଂ ଏଭଳି ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଓଡ଼ିଶାର ଅନ୍ୟ ଜାଗାମାନଙ୍କରେ ଦେଖାଯାଏ ନାହିଁ ଏବଂ ଏଭଳି ମାନେ ଶ୍ରୋତାଗଣ ଯେଉଁମାନେ କି 3-4 ଘଣ୍ଟା ହେଲା ରହିକି ଆମ କଥା ଶୁଣିଲେ, ତେଣୁ ତାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୁଁ ଅତ୍ୟନ୍ତ ଭାବରେ ଅଭିଭୂତ ଯେ ତାଙ୍କ ଏ 38ତମ ଶ୍ରାଦ୍ଧବାର୍ଷିକୀରେ ଏତେ ଲୋକ ଏତେ ଶ୍ରଦ୍ଧାର ସହ, ଧୈର୍ଯ୍ୟର ସହ ଅପେକ୍ଷା କରି ତାଙ୍କର ଏ ସ୍ମୃତିଚାରଣ ସଭାକୁ ସଫଳ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ତାଙ୍କ ପ୍ରତି ଲୋକଙ୍କ କେତେ ସମ୍ମାନବୋଧ ଥିଲା, ତାଙ୍କ ଦ୍ୱାରା କେତେ ପ୍ରଭାବିତ ଆମ ଲୋକେ। ଜଣେ ସାହସୀ ନେତା ଭାବରେ ଆଉ ଜଣେ ସାଲିସବୀର ନେତା ଭାବରେ ସେ ଯେଉଁ ଖ୍ୟାତି ଅର୍ଜନ କରିଛନ୍ତି, ଇଏ ସାଧାରଣରେ ବିରଳ। ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ସହିତ କିଛି କ୍ଷଣ ରାଜନୀତିରେ କାମ କରିବାର ସୁଯୋଗ ପାଇଛି। ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହେଇଛି ଏବଂ ତାଙ୍କ ପାଖରେ ଦେଖେ ଗୋଟେ ଦୃଢ଼ତା, ଅନକମ୍ପ୍ରମାଇଜିଂ। ରାଜନୀତିର ଅନ୍ୟ ନାମ ଲୋକେ କହନ୍ତି ସମଝୋତା, କିନ୍ତୁ ସେ ଥିଲେ ବ୍ୟତିକ୍ରମ, ବିରଳ ବ୍ୟତିକ୍ରମ। ଆଉ ନିଷ୍ପତ୍ତି ନେବାରେ ଯେତିକି ସେ ଦକ୍ଷ, ନିଷ୍ପତ୍ତି କାର୍ଯ୍ୟକାରୀ କରିବାରେ ସେ ସେହିପରି ମଧ୍ୟ ରୁକ୍ଷ। ଇଏ ହେଲା ତାଙ୍କର ବିଶେଷ ମାନେ ବୈଶିଷ୍ଟ୍ୟ। ସେ ଆମ ସମସ୍ତଙ୍କର ପୂଜ୍ୟ, ସେ ଆମ ସମସ୍ତଙ୍କର ସ୍ମରଣୀୟ। ଆଜିର ପବିତ୍ର ତାଙ୍କର ତିରୋଧାନ ତିଥିରେ ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି।
ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ବକ୍ତା କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ସମ୍ମାନୀୟ ଅତିଥି ଭାବେ ପ୍ରତାପ କେଶରୀ ଦେବ, ରାଜକନିକା ସମିତି ଅଧ୍ୟକ୍ଷା ମିନତୀ ରାଉତ, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ପ୍ରମୁଖ ଯୋଗଦେଇ ଶରତ କୁମାର ଦେବଙ୍କ ସ୍ମୃତିଚାରଣା କରିଥିଲେ। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ପରି ସାମଗ୍ରିକ ବିକାଶ ନିମନ୍ତେ ଶରତ ଦେବଙ୍କ ଯୁଗାନ୍ତକାରୀ ପଦକ୍ଷେପ ଅତୁଳନୀୟ, ଯାହାକି ଆଳି ନିର୍ମାଣର ବିଶ୍ୱକର୍ମା ବୋଲି କୁହାଯାଏ। ସ୍ମୃତି କମିଟିର ସଭାପତି ଜଗଦାନନ୍ଦ ବଳଙ୍କ ପୌରୋହିତ୍ୟରେ ସଭା ପରିଚାଳନା କରାଯାଇଥିଲା। ସମ୍ପାଦକ ରମେଶ ଚନ୍ଦ୍ର ପଣ୍ଡା, ଆଳିର ସମସ୍ତ ନେତୃବୃନ୍ଦ, ଛାମୁଆ କର୍ମୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୀଷ୍ମ ମହାନ୍ତି, ସରପଞ୍ଚ, ସମିତି ସଭ୍ୟ, ଛାତ୍ର ସଂଗଠନ, ବୁଦ୍ଧିଜୀବୀ ଏବଂ ଶତାଧିକ ଜନତା ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ନାମ କରିଥିବା ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।